କୋଭିଡ ସ୍ଥିତିକୁ ନେଇ ସରକାର ଅଛନ୍ତି ସଜାଗ। ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ହୁଅନ୍ତୁନି ଭୟଭୀତ, ସ୍ଥିତି ଉପରେ ରହିଛି ନଜର। ପୁରୀ ରଥଯାତ୍ରା ପାଇଁ ନିୟୋଜିତ ଅଛନ୍ତି 200 ଡାକ୍ତର। ପାରାମେଡିକାଲ ଷ୍ଟାଫଙ୍କ ସହ କରାଯାଇଛି ଆଇସିୟୁ ମେଡିସିନ ବ୍ୟବସ୍ଥା। ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଭୁବନେଶ୍ୱରରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ପଚରାଉଚରା। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ତଦନ୍ତକାରୀ ଟିମ୍। ରାଜ୍ୟବ୍ୟାପୀ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ମାମଲାରେ ମନୋଜ ପାଢ଼ୀ ହୋଇଛନ୍ତି ନିଲମ୍ବିତ। କେଜିରୁ ପିଜି ମାଗଣା ଶିକ୍ଷା ନୀତି ଦ୍ୱନ୍ଦ୍ୱ ଦୂର କଲେ ସରକାର। ଏସ୍ଓପି ଜାରି। ନବମରୁ ଦ୍ୱାଦଶ, ୟୁଜିରୁ ପିଜି ସମସ୍ତ ଫି ମାଗଣା। ସଂସ୍କୃତ 662 ଓ 448 ବର୍ଗ ନିୟମିତ କଲେଜରେ ମଧ୍ୟ ମାଗଣା ପାଠପଢ଼ା। ସେଲ୍ଫ ଫାଇନାନ୍ସିଂ, ପିପିପି ମୋଡ କଲେଜ, ପତ୍ର ମାଧ୍ୟମ ଶିକ୍ଷା ବାଦ। ପ୍ରଥମ ରାଉଣ୍ଡ ଆଡମିସନ ପରେ ଟଙ୍କା ଫେରସ୍ତ। ଅଦିନିଆ ରଥଯାତ୍ରାକୁ ନେଇ ଇସ୍କନ ଦୁଇ ଫାଳ। ବେଙ୍ଗାଲୁରୁ ସ୍ଥିତ ଶ୍ରୀଲ ପ୍ରଭୁପାଦ ଇସ୍କନ ସଂସ୍ଥା ପକ୍ଷରୁ ଅତିଥି ସ୍ନାନଯାତ୍ରା ଓ ରଥଯାତ୍ରାକୁ ନିନ୍ଦା। ଏପ୍ରିଲ 21ରେ ବେଙ୍ଗାଲୁରୁ ଇସ୍କନ ମୁଖ୍ୟାଳୟକୁ ଚିଠି ଲେଖିଥିଲେ ଗଜପତି। ସେପଟେ ଇସ୍କନ ବିରୋଧରେ କଳିଙ୍ଗ ସେନାର ଗର୍ଜନ, ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜେଲ୍ରୁ ଦାରା ସିଂଙ୍କୁ ମୁକ୍ତି ଆଦେଶ। ଦୁଇଜଣିଆ ଖଣ୍ଡପୀଠଙ୍କ ବଡ଼ ରାୟ। ବହୁଚର୍ଚ୍ଚିତ ଗ୍ରାହାମ ଷ୍ଟେନ୍ସ ଓ ଦୁଇ ଶିଶୁପୁତ୍ର ହତ୍ୟା ମାମଲାରେ ରାୟ। ଦୀର୍ଘ 26 ବର୍ଷ ହେଲା ଜେଲ୍ରେ ଅଛନ୍ତି ଦାରା। ଅଗଷ୍ଟ 15 ସୁଦ୍ଧା ମୁକ୍ତି ଆଦେଶ। ଭୟଙ୍କର ହେଉଛି ପଶ୍ଚିମ ଏସିଆ ଯୁଦ୍ଧ। ଇରାନ ଉପରେ ଆମେରିକାର ମିସାଇଲ ବର୍ଷଣ। ପ୍ରଥମ ଥର ଲାଗି ସି ଡ୍ରୋନ୍ ପ୍ରୟୋଗ। ଆଣବିକ କେନ୍ଦ୍ର ଥିବା ପିକାକ୍ସେ ମାଉଣ୍ଟେନ୍ ଉପରେ ହାମଲା ଲାଗି ଟ୍ରମ୍ପଙ୍କ ଧମକ। ହରମୁଜରେ ୟୁଏଇର ଦୁଇଟି ଜାହାଜ ଉପରେ ଇରାନର ମିସାଇଲ ହାମଲା। ଜଣେ ଭାରତୀୟ ମୃତ, 8 ଆହତ। ଏବଂ ଭାରତ ଇଂଲଣ୍ଡ ୱାନ୍ଡେ ସିରିଜ୍ ଆଜି ବର୍ମିଂହାମରେ ଖେଳାଯାଉଛି ପ୍ରଥମ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଘରୋଇ ଦଳ। ଟିମ୍କୁ ଫେରିଛନ୍ତି ଭେଟରାନ୍ କୋହଲି, ରୋହିତ ଓ ବୁମରା।